ପଡ଼ୋଶୀ ପଶ୍ଚିମବଙ୍ଗ ବେଳାଭୂମି ମୁହାଣ ନିକଟରେ ଦୁଇଟି ବିରଳ ପ୍ରଜାତିର ବିଶାଳକୃତ ମାଛ ଉଦ୍ଧାର କରାଯାଇଛି, ଯାହାକି ଗୋଟିକର ଓଜନ 80 କିଲୋରୁ ଅଧିକ ହୋଇଥିବା ବେଳେ ଅନ୍ୟ ମାଛଟି 60 କିଲୋଗ୍ରାମ ଓଜନର ହୋଇଛି। ତେଣୁ ଏହି ମାଛ ଦ୍ୱୟକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା। ମିଳିଥିବା ସୂଚନା ମତେ ଏକ ଟ୍ରଲର ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ଏହି ବିରଳ ପ୍ରଜାତିର ବିଶାଳକୃତ ମାଛ ଧରି କୂଳରେ ପହଞ୍ଚିଥିଲେ। ପରେ ମାଛ ଦୁଇଟିକୁ ଏକ ପଟା ରିକ୍ସାରେ ବୁଝେଇ କରି ତାକୁ ବିକ୍ରି କରାଯିବାକୁ କେନ୍ଦ୍ରକୁ ନିଆଯାଇଥିଲା। ତେଣୁ ଏହି ଖବର ପ୍ରଚାର ହେବା ପରେ ଦୀଘା ମୁହାଣ ନିକଟରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଅନ୍ୟପଟେ ମତ୍ସ୍ୟଜୀବୀମାନେ ଏହି ମାଛ ଦ୍ୱୟର ନାଁ କହିଛନ୍ତି ହାଙ୍ଗର ଓ ପକ୍ଷୀ ମାଛ। ସେପଟେ ମାଛ ଦୁଇଟି ମଧ୍ୟରୁ ହାଙ୍ଗର ମାଛଟିକୁ 30,000 ଟଙ୍କା ଓ ଅନ୍ୟ ପକ୍ଷୀ ମାଛଟିକୁ 12,000 ଟଙ୍କାରେ ମୁହାଣ ମାଛ ଅବତରଣ କେନ୍ଦ୍ରର ଜଣେ ବ୍ୟବସାୟୀଙ୍କୁ ବିକ୍ରି କରାଯାଇଛି।
আজ বিশাল বড় মাপে এক পাখি মাছ ধরা পড়েছে। এমটি কাটায় মাছ বিক্রি হচ্ছে। 1 কেজি মাছ 1 কেজি কোম্পানি মাছ কিনে নিয়েছে।
এইসব মাছ কোথায় যায় বা কারা খায়?
এটা কেরালা চলে যায়।
এটা পাখি মাছ কেন এই নামটা?
এটা সমুদ্রে প্রায় 50 ফুট উপরে লাফ মারে, এই জন্য পাখির নাম দেওয়া হয়।
তাহলে আবার মারা কোনটি করোনা টরোনা ইয়ে আমি লড়ে। আর তোর মাল আছে পিছনে, পিছনে তোর মাল আছে, এধারে পিছনে, এধারে পিছনে তোর মাল আছে।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।